अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ଏତେ ସାରା ଦୁଃଖ କେମିତି ସହୁଛ? ଥକି ପଡୁନ?
ଥକି ପଡୁନି ମାନେ ମୁଁ ବୁଝିପାରିଲିନି।
କେବେ ଦୋକାନ ତ ଆଉ କେବେ ଘର, ଏପଟେ ଧାଉଁଛ ସେପଟେ ଧାଉଁଛ, ସବୁ ଅସୁବିଧା ସାଙ୍ଗରେ ଲଢୁଛ। ଗୋଟେ ଦିନ ଏମିତି ଯାଏନି ଯେ ଯୋଉଦିନ ତମେ ଶାନ୍ତିରେ ବଞ୍ଚିଛ। କେମିତି ସହୁଛ ଅପା? ତମେ ନିଜେ କେବେ ଶାନ୍ତିରେ ବଞ୍ଚିବ?
ଆମ ଜୀବନ ଖାଲି ଆମ ନିଜର ନୁହଁ, ଆମ ନିଜ ଲୋକମାନଙ୍କର ବି। ଆମେ ତ ସେଇମାନଙ୍କ ପାଇଁ ବି ବଞ୍ଚୁଛୁ ନା। ମୁଁ ମୋ ମା ପାଇଁ, ଆରୁ ପାଇଁ, ନନ୍ଦୁ ପାଇଁ ବଞ୍ଚୁଛି। ଏ ଲଢ଼େଇ ମୋର ସେଇମାନଙ୍କ ପାଇଁ। ବାବା ମତେ ମୋ ପରିବାର ଦାୟିତ୍ୱ ଦେଇକି ଯାଇଛନ୍ତି। ମୁଁ ଜାଣିଛି ଆଜି ଯଦି ବାବା ଥାନ୍ତେ ନା, ଏସବୁ ଅସୁବିଧା ଜମା ବି ହେଇନଥାନ୍ତା। ମୋ ବାବା ମୋ ସାହସ, ଆଉ ମୋ ବାବା ଯାହା ସ୍ୱପ୍ନ ଦେଖିଥିଲେ ତା ପୁରା କରିବା ହିଁ ମୋ ଜୀବନର ଲକ୍ଷ୍ୟ ଆଉ ମୋ ବଞ୍ଚିବାର କାରଣ। ଆମ ପାଇଁ ମୋ ବାବା ତାଙ୍କ ଜୀବନ ଥିଲେ। ତାଙ୍କର ସେ ତ୍ୟାଗକୁ ମୁଁ କେବେ ବି ମୂଲ୍ୟହୀନ ହବା ପାଇଁ ଦେବିନି। ମୋ ଜୀବନରେ ଜଣେ ଅମ୍ବର ସିଂ ଦେଓ ଆସନ୍ତୁ କି ଶହେ, ମୁଁ ଲଢ଼ିବି, ଶେଷ ପର୍ଯ୍ୟନ୍ତ ଲଢ଼ିବି। କାହିଁକି ନା ମୁଁ ଜାଣିଛି ଶେଷରେ ଜୟ ମୋର ହବ।
ହଁ ଅପା, ତମେ ସତ କହୁଛ, ତମେ ହିଁ ଜିତିବ, ଆମର ସେ ବିଶ୍ୱାସ ଅଛି। ଅପା ଚାଲ, ଏ ଲଢ଼େଇ ଆମେ ଆରମ୍ଭ କରିବା। ଆମକୁ ମେଣ୍ଟାଲ ହାରାସମେଣ୍ଟ କରିଥିବା ବାବଦରେ ଅମ୍ବର ସିଂଦେଓଙ୍କ ନାଁରେ କେସ୍ କରିବା।
ସେସବୁ କଥା ପରେ, ଚାଲ ଆଗ ଶାଢ଼ୀ ତକ ସଜେଇଦବା। ଆରେ ଇଏ କଣ, ଲିଗାଲ ପେପର ଜାଗାରେ ଟ୍ରେନ୍ ଟିକେଟ?
ହଁ ଅପା, ଅମ୍ବର ସିଂଦେଓ ତ ତମ ଘର ସାରା ସମସ୍ତଙ୍କ ପାଇଁ ଟ୍ରେନ୍ ଟିକେଟ ପଠେଇ ଦେଇଛନ୍ତି। ଅମ୍ବର ସିଂଦେଓ ଏମିତି କଣ ପାଇଁ କରୁଛନ୍ତି?
ମୁଁ ନିଜେ ବି କିଛି ଜାଣିନି। ମୁଁ ଜାଣିପାରୁନି ଅମ୍ବର ସାର୍ ମତେ କଣ ପାଇଁ ଭୁଲ ଭାବୁଛନ୍ତି।
ଭୁଲ ଭାବୁଛନ୍ତି? ହେଲେ କାହିଁକି ଅପା?
ତୁ ତ ସେ ନ୍ୟୁଜ୍ ଦେଖିଥିବୁ, ଅମ୍ବର ସାର୍ ଜଣେ ଝିଅ ସାଙ୍ଗରେ।
ହଁ, ଦେଖିଛି।
ଅମ୍ବର ସାର୍ ଭାବୁଛନ୍ତି ତାଙ୍କର ସେ ଫଟୋ ଭାଇରାଲ ହେବା ପଛରେ ମୁଁ ଅଛି। ଆଉ ଏଇ କଥା ବି କହୁଛନ୍ତି ଯେ କୃଷ୍ଣା ମହାନ୍ତିଙ୍କ ଖାଦ୍ୟରେ ମୁଁ କୌଣସି ନିଶା ଜିନିଷ ମିଶେଇଥିଲି।
କୃଷ୍ଣା ମହାନ୍ତି? ସେଇ କୃଷ୍ଣା ମହାନ୍ତି ଯିଏ ବୃଦ୍ଧାଶ୍ରମକୁ ଟଙ୍କା ଦିଅନ୍ତି?
ହଁ।
ଆଶ୍ଚର୍ଯ୍ୟ, କୃଷ୍ଣା ମହାନ୍ତି ଆଉ ଅମ୍ବର ସିଂଦେଓଙ୍କର ଫଟୋ ଭାଇରାଲ ହେବା ପଛରେ କି ସମ୍ପର୍କ?
ସେଇ କଥା ତ ଜାଣିବାକୁ ହବ। ମୁଁ ଜୟନ୍ତୀ ମ୍ୟାଡମକୁ ପଚାରିବି, ସିଏ ଜାଣିଥିବେ ସେଦିନ କଣ ହେଇଛି କଣ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।